ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଉପସଭାପତି, କେନ୍ଦ୍ରାପଡ଼ା। ଆପଣମାନେ ତ ଜାଣିଛନ୍ତି, ଅଗଷ୍ଟ 23 ତାରିଖରୁ ଅନୱାର୍ଡ଼ସ୍ ଏପର୍ଯ୍ୟନ୍ତ ଆମର ପ୍ରତ୍ୟେକ ପଞ୍ଚାୟତରେ ଇଏ ଯେଉଁ 24 ବର୍ଷର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାର ଅଛି, ଆ ବିରୁଦ୍ଧରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ପିକେଟିଂ ଆରମ୍ଭ କରୁଛୁ। ଆମର ଆଳି ଆଉ ରାଜକନିକାରେ 34 ଏବଂ 29 ପଞ୍ଚାୟତରେ, ଆମେ ଟୋଟାଲ୍ 63 ପଞ୍ଚାୟତରେ ଆନ୍ଦୋଳନ ଜାରି ରଖିବୁ। ପ୍ରତ୍ୟେକ ପଞ୍ଚାୟତରୁ ଆମେ ବୁଲୁଛୁ, ଦେଖୁଛୁ, ପ୍ରକୃତରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଦିଆଯାଉନାହିଁ। ରାସନ କାର୍ଡ଼ରେ ବ୍ୟାପକ ଦୁର୍ନୀତି ଘଟୁଛି। ଲୋକମାନଙ୍କୁ ଧମକଉଛନ୍ତି ଯେ ତୁମେ ଆଉ ଭୋଟ ନଦେଲେ ଆମେ ଦେବୁ ନାହିଁ, ଏକଥା ମଧ୍ୟ କହୁଛନ୍ତି। ଆଉ ଆପଣଙ୍କର ଭତ୍ତା ସ୍ତରରେ ବି ସେଇଆ ଅବସ୍ଥା। ଏଇ ଜଣେ ମା ଆସିଥିଲା, କହିଲା 70 ବର୍ଷ 65 ବର୍ଷ ହେଲାଣି, ମୁଁ ଭତ୍ତା ପାଇନାହିଁ। ବହୁତ ଜାଗାରେ ଏ ସରକାର ବିଫଳ ହେଇଛି। ଆଉ ପ୍ରତ୍ୟେକ ଜାଗାରେ NRGS କାମକୁ ମଧ୍ୟ ମେସିନ୍ ଲଗେଇ କରୁଛନ୍ତି। NRGS କାମ ମେସିନ୍ ଲଗେଇ କଲେ ନାହିଁ ଯେ, କିନ୍ତୁ 90% ଗୋଟେ କାମରେ ପ୍ରଫିଟ୍ ହେଉଛି। ଯେଉଁଟା ମଣିଷ ଦ୍ୱାରା କରାଯିବା କଥା, ସେଟାକୁ ଗୋଟେ ମେସିନ୍ରେ କରାଉଛନ୍ତି, ଖୋଳୁଛନ୍ତି। ଆଉ କିଛି କାମ ମଧ୍ୟ ଯେଉଁ ପଡ଼ିଧାରୀ ଅଛନ୍ତି, କାର୍ଡ଼ ପାଇଛନ୍ତି, ସେମାନଙ୍କ ପଇସାକୁ ମଧ୍ୟ ପାଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଇଏ ଆନ୍ଦୋଳନକୁ ଆମେ ଜାରି ରଖିଲୁ। ଆଉ ପ୍ରତ୍ୟେକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ କାମ ବି ହେଉଛି, ରାସ୍ତା କାମ ହେଉ ଯାହା, ତାର ଫଳକ ବି ଲଗା ହେଉନାହିଁ। କାରଣ ଲୋକମାନେ ଜାଣିବେ ଏ ପଞ୍ଚାୟତ ଇଏ କାମ ଉପରେ ଏତେ ପଇସା ଆସିଛି। ଗ୍ରାମ ସଭାରେ, କୌଣସି ଗ୍ରାମ ସଭାରେ ଆପ୍ରୁଭ୍ ବି ନାହିଁ, ତାକୁ ଗଳେଇ କିଣି କେମିତି ଦସ୍ତଖତ କରି ନେଇ ପଳାଉଛନ୍ତି। ତେଣୁ ଆମେ ଲୋକଙ୍କୁ ସଚେତନ କରିବା ସହିତ ଇଏ ଭ୍ରଷ୍ଟାଚାରୀ ଦୁର୍ନୀତି ସରକାରକୁ କେମିତି ପ୍ରତିହତ କରିବ, ଆର କେମିତି ଜବାବ ଦେବ, ଏଥିପାଇଁ ଆମେ ଆସିଛୁ। ଏବଂ ଏଠାରୁ 63 ପଞ୍ଚାୟତ କଭର ହେଲା ପରେ ଆମେ ୟା ପରେ ଆସେମ୍ବଲି, ଆଗେ ବ୍ଲକ ଘେରାଉ କରିବୁ। ବ୍ଲକ ଘେରାଉ ହେଲା ପରେ ନ ଶୁଣିବେ, କଲେକ୍ଟରେଟ୍ ଘେରାଉ ହେବ। କଲେକ୍ଟର ଘେରାଉ ହେଲେ ଯଦି ନ ଶୁଣନ୍ତି, ଆମେ ସମସ୍ତେ ଆସେମ୍ବଲି ପାଖରେ ଧାରଣା ଦେବୁ, ଡୁ ଅର୍ ଡାଏ ପଲିସି କରିବୁ, ଗରିବ ଲୋକଙ୍କୁ ପ୍ରକୃତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ଏଥିରେ ବ୍ୟତିକ୍ରମ ହେବନି। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି ସମସ୍ତ ଲୋକଙ୍କୁ, ସେମାନେ ଅନୁଭବ ବି କଲେଣି ଯେ ଆଗାମୀ ଦିନରେ ଇଏ ଭ୍ରଷ୍ଟାଚାରୀ ଦୁର୍ନୀତି, ଇଏ ଏକଛତ୍ରବାଦୀ ସରକାର, ଯେ ଏକଛତ୍ର ଗୋଟିଏ ଲୋକ କରୁଛି, ଏ ଦଳକୁ ଚଳାଉଛି, ମୁଖ୍ୟମନ୍ତ୍ରୀ କେଉଁଠି ଆଇସୋଲେସନ୍ ଅଛନ୍ତି କି କ'ଣ କେହି ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ହଟେଇବେ। ଲୋକ ମାଇଣ୍ଡ ସେଟ୍ କଲେଣି, 2024 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏଠାରେ ସରକାର କରିବ, ବିଜେଡ଼ିକି ଏଠାରେ ମ୍ୟାଚ୍ ଦେବ।
ଆପଣ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ମଲ୍ଲିକ। ମୁଁ ପେତପଡ଼ା ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ମୋର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ମୋ ନାଁ କଟା ହେଇଛି। କେଉଁ କାରଣ କଟା ହେଇଛି ଜାଣିନି। ମୋ ସ୍ୱାମୀ ଖଟିକିଆ ମୂଲିଆ, କିନ୍ତୁ ଯାହାର ଘର ଅଛି ତାକୁ ମିଳୁଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ଘର ଲିଷ୍ଟ ଆସିକି ବି ମୋ ନାଁ କଟା ହେଇଛି, କ'ଣ ପାଇଁ ମୁଁ କିଛି ଜାଣିପାରୁନି। ତେଣୁ ଅନୁରୋଧ କରୁଛି, ମୁଁ ଯଥାଶୀଘ୍ର ମୋତେ ମୋ ଅଧିକାରଟା ମୋତେ ମିଳୁ। ମୋତେ
ରାସନ କାର୍ଡ଼ ଅଛି ନା ଆଉ କ'ଣ କିଛି ଅସୁବିଧା ହେଇଛି ଆପଣଙ୍କର?
ରାସନ କାର୍ଡ଼ ହଁ ଅଛି, କିନ୍ତୁ ମୋର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ମିଳିବା କଥା ଆସିକି ମଧ୍ୟ କଟା ହେଇଛି କେଉଁ କାରଣରୁ? ଯାହାର ଅଛି ତାକୁ ମିଳୁଛି ବାରମ୍ବାର ଦୁଇଟା ତିନିଟା, କିନ୍ତୁ ମୋତେ ଗୋଟିଏ ବି ଏପର୍ଯ୍ୟନ୍ତ କିଛି ସୁଯୋଗ ସୁବିଧା ମିଳିନି। ଜଣେଇଛୁ, ବାର ବାର ଜଣେଇଛୁ, ଆପ୍ଲିକେସନ୍ ବି ଦେଇଛୁ। କହିଲା ପରେ ମଧ୍ୟ କହୁଛନ୍ତି ଲିଷ୍ଟ ଆସିବ। ଲିଷ୍ଟ ତ ଆସିଥିଲା, ପୁଣି କାଟିଲେ କାହିଁକି?